ଭୂମିରେ ସୁନାର ଫସଲ, ଜୈବିକ ପଦ୍ଧତିରେ ପରିବା ଚାଷ, ସ୍ବାବଲମ୍ବୀ ହେଉଛନ୍ତି ଗୁମ୍ମାବାସୀ। ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲାରେ ଜୈବିକ ପ୍ରଣାଳୀରେ ଚାଲିଛି ପରିବା ଚାଷ। ପାହାଡ଼ିଆ ଭୂମିର ଛାତି ଉପରେ ସୁନାର ଫସଲ ଫଳାଉଛନ୍ତି ଗୁମ୍ମା ବ୍ଲକର ଚାଷୀ। ଝରଣା ପାଣି ଓ ଜୈବିକ ସାର ପ୍ରୟୋଗ କରି ଉତ୍ପାଦନ କରୁଛନ୍ତି ବିଭିନ୍ନ ପ୍ରକାର ପନିପରିବା। ଆଉ ଏହାକୁ ବଜାରରେ ବିକ୍ରି କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭର କରୁଛନ୍ତି।
ଆମର ଗୋବର ଖତ ଦେଇକିରି ଆଉ ପାଳ ଆର ଉପରେ ପକାଇକି ଆଉ ସବୁ ବର୍ଷ ସାରା ଏ କୁଣ୍ଡରେ ରଖାଇକି ବର୍ଷା ପାଣି ହେଇକିରି ଏଇଟା ଖତ ହେଇଯାଉଛି। ଏ ଖତ ଦେଇକିରି ଆମର ଭଲ ପରିବା ହେଉଛି, ତାପରେ ମିଠା ହେଉଛି, ତାପରେ ସ୍ୱାଦ ହେଉଛି, ସେମିତି ଆମର ଖାଇବା ପାଇଁ ଭଲ ହେଉଛି।
କୋବି, ତାପରେ ଗାଜର, ଟମାଟୋ, ବାଇଗଣ, ଫୁଲକୋବି, ତାପରେ ଜହ୍ନା, ମକା ଏରା ବି କରୁଛି। କିନ୍ତୁ ବିଶେଷ ଭାବରେ ଆମର ଅସୁବିଧା ହେଉଛି ପାଣି ଟିକେ। ସରକାରକୁ ଆମେ ଆମର ନିବେଦନ, ବୋରିଂ କି ନହେଲେ କୂଅ ଏରା ଯଦି ସୁବିଧା କଲେ ଭଲ ହେଇଥାନ୍ତା।
ଗୁମ୍ମା ବ୍ଲକ ପାଣ୍ଡରୁଙ୍ଗ ଗାଁର 100ରୁ ଉର୍ଦ୍ଧ୍ୱ ଚାଷୀ ନିଜସ୍ୱ ଉଦ୍ୟମରେ ଜୈବିକ ସାର ପ୍ରସ୍ତୁତ କରି ଚାଷ କରୁଛନ୍ତି। ଗାଜର, ବିନ୍ସ, କୋବି ସାଙ୍ଗକୁ ବିଭିନ୍ନ ପ୍ରକାର ପରିବା ଫଳାଉଛନ୍ତି। ମାତ୍ର ପାହାଡ଼ିଆ ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଗଭୀର ନଳକୂପ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଏମାନଙ୍କର ବିଶେଷ କରି ମାର୍କେଟିଂଟା ସେରଙ୍ଗରେ, ଗୁମ୍ମାରେ ସେମାନେ ବିକନ୍ତି ବୋଲିକରି କହୁଥିଲେ। ବଟ୍ ଏମାନଙ୍କର ପ୍ରଡ଼କ୍ଟ ଯଦି ଆଉ ଟିକେ ଅଧିକା ବାଟ ଯାଇପାରିବ, ସେମାନେ ଟିକେ ଆଉ ଟିକେ ଅଧିକା ବେନିଫିଟେଡ଼ ହେବେ। All of them are tribal and agriculturist.
Gajapati ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଜୈବିକ ପଦ୍ଧତିରେ ପରିବା ଚାଷ ଯୁବପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ଗଜପତିରୁ ସରୋଜ ବୀରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।